ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ଲଗାତାର ଭାବରେ ଏ ଯୋଉ ସୁଧ କାରବାରକୁ ନେଇ ଗାଁରେ ଯେଉଁଭଳି ଭାବେ ଲୋକଙ୍କୁ ଶୋଷଣ କରାଯାଉଥିଲା, ତାର ପ୍ରତ୍ୟେକଟି ଖବର ଆପଣ ଦେଇଛନ୍ତି। ତ ଏବେ ଗୋଟିଏ ବଡ଼ ଖବର ଆସୁଛି ଯେ ଦୁଇ ଜଣ ଗିରଫ ହୋଇଛନ୍ତି ଏ ଘଟଣାରେ।
ଦେଖନ୍ତୁ, ପଦ୍ମକେଶରୀପୁର ଗାଁ ଯେତେବେଳେ କି ସୁନସାନ ହେଇଥିଲା, ଯୋଉ ଗାଁରେ କି ପୁରୁଷ ଏବଂ ମହିଳା ଉଭୟଙ୍କୁ ଦେଖିବାକୁ ମିଳୁନଥିଲା, ଧୀରେ ଧୀରେ ବର୍ତ୍ତମାନ ସୁଦ୍ଧା ଗାଁର ବାତାବରଣରେ ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଏବଂ ଯେଉଁ ସମୟରେ ଖବର ପ୍ରସାରଣ କରାଗଲା, କିଛି ମୁଷ୍ଟିମେୟ ବ୍ୟକ୍ତି, କିଛି ବାହୁବଳୀ ବ୍ୟକ୍ତି, ଯେଉଁମାନେ କି ପଦ୍ମକେଶରୀପୁର ଗାଁରେ ସୁଧ କାରବାର କରୁଛନ୍ତି, 20% ଟଙ୍କାରେ ସୁଧ ନେଉଛନ୍ତି, ପ୍ରତି ମାସରେ ଘର ଭିତରେ ପଶିକି ସେମାନଙ୍କଠାରୁ ଦାଦା ବଟି ଭଳି ଆଦାୟ କରୁଛନ୍ତି, ନିରୀହ ଗରିବ ଲୋକମାନଙ୍କୁ ଲୁଟ୍ କରୁଛନ୍ତି। ଯେଉଁ ସମୟରେ ଖବର ପଦାକୁ ଆସିଲା, ସେହି ସମୟରେ ଗୋଟିଏ ପରେ ଗୋଟିଏ ଲୋକ ମୁହଁ ଖୋଲିବା ଆରମ୍ଭ କଲେ। କିନ୍ତୁ ପ୍ରଥମରୁ ହିଁ ଗାଁରେ ଗଣ୍ଡଗୋଳ ହେଲା, ବୋମା ମାଡ଼ ହେଲା, କାଚ ବୋତଲ ମାଡ଼ ହେଲା, ଯାହାକୁ ନେଇକି ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଲା। ଯେଉଁ ସମୟରେ କମିଶନରେଟ୍ ପୁଲିସ ତାର ତଦନ୍ତ କଲା, 70ରୁ ଅଧିକ ଲୋକଙ୍କୁ ବାନ୍ଧିକି ପଠେଇଲା। ଦୁଇ ଦୁଇ ଥର ସେ ଗାଁରେ ଘଟଣା ହେବା ପରେ ଗତ ଜୁଲାଇ 7 ତାରିଖରେ ଯେଉଁ ଘଟଣା ହେଲା, ତାର ପ୍ରପର ଇନକ୍ୱାରି କରାଗଲା, ଯେଉଁଥିପାଇଁ ଭୁବନେଶ୍ୱର ଡିସିପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ମଞ୍ଚେଶ୍ୱର ଥାନା ପୁଲିସ ତାର ତଦନ୍ତ କରୁଥିଲେ। କେନ୍ଦ୍ରାପଡ଼ାଠୁ ଆରମ୍ଭ କରିକି ମୟୂରଭଞ୍ଜ ପର୍ଯ୍ୟନ୍ତ ଚଢ଼ାଉ କରାଗଲା। ଯେତେବେଳେ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲା, ତା ଭିତରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଲା, ଯାହା ସମସ୍ତଙ୍କ ଆଖି ଆଗରେ ରଖାଯାଇଥିଲା। କନକ ନ୍ୟୁଜ୍ ତାର କଭର କରିଥିଲା। ଯେଉଁ ସମୟରେ ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ, ଆତଙ୍କିତ ଅବସ୍ଥାରେ ଥିଲେ ଯେ ସୁଧ କାରବାର ପାଇଁକି କେମିତି ଘର ଭିତରେ ପଶି ଲୋକମାନଙ୍କୁ ହାଣୁଥିଲେ ଏବଂ ରକ୍ତର ହୋଲି ଖେଳୁଥିଲେ କିଛି ସୁଧିଆ, ଯାହାକି ଭୁବନେଶ୍ୱର ଛାତିରେ କେମିତି ଏ ମହାଜନୀ କାରବାର ଚାଲିଥିଲା ତାର ପର୍ଦ୍ଦାଫାଶ କରାଯାଇଥିଲା। ଲୋକମାନେ ସାହସ ଜୁଟାଇକି ଲୋକମାନେ କନକ ନ୍ୟୁଜ୍ ଆଗକୁ ଆସିଥିଲେ ଏବଂ ଏହାର ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ। ତେବେ ପୁଲିସ ଆଗରେ ସେ ସବୁ ସତ ସେତେବେଳେ ଆସିଲା ଯେତେବେଳେ ସ୍ପେଶାଲ ଟିମ୍ ଗଠନ କରାଗଲା ଏବଂ ଯେତେବେଳେ ପୁଲିସ ତଦନ୍ତ କଲା, ଜଣାପଡ଼ିଲା ଯେ ପ୍ରକୃତରେ ଗାଁରେ ଯୋଉ ଦଙ୍ଗା ସୃଷ୍ଟି ହେଉଛି, ଗାଁରେ ଯୋଉ ଗଣ୍ଡଗୋଳ ସୃଷ୍ଟି ହେଉଛି, ଗାଁରେ ଯୋଉ ମାରପିଟ ସୃଷ୍ଟି ହେଉଛି, ୟାର କେବଳ ଗୋଟିଏ ମୂଳ କାରଣ, ତାହା ହେଉଛି ସୁଧ କାରବାର। ଏବଂ ଏ ସୁଧ କାରବାର ବାବଦରେ ଲୋକ ହୁଏତ 6 ମାଣ 8 ଗୁଣ୍ଠ ଯେତେବେଳେ ଫିଲ୍ମ ଥିଲା, ସେଇ ସିନେମାର ଦୃଶ୍ୟ ଭଳି କିଛି ଲୋକ ଉଣା ଅଧିକେ ଜାଣିଥିବେ 6 ମାଣ 8 ଗୁଣ୍ଠର କାହାଣୀ କ'ଣ। କିନ୍ତୁ 2024 ମସିହାରେ ଆଜିର ଦିନରେ ଭୁବନେଶ୍ୱରର ପଦ୍ମକେଶରୀପୁର ଗାଁରେ କେମିତି ସୁଧ କାରବାର ହୁଏ, ତାର ନଗ୍ନ ଚିତ୍ର ସାମ୍ନାକୁ ଆସିଲା। ତେବେ ୟାରି ଭିତରେ ଲୋକମାନେ ଯଦି 10,000 ଟଙ୍କା କାହାକୁ ମୂଳ ହିସାବରେ ଦଉଛନ୍ତି, ସୁଧ ବାବଦକୁ 20%, ଅର୍ଥାତ୍ ବର୍ଷକୁ 240% ଟଙ୍କା ତାଙ୍କଠାରୁ ସେମାନେ ନେଉଛନ୍ତି। ଏ ବାବଦକୁ ଯଦି କୌଣସି ଲୋକ ଟଙ୍କା ସୁଝି ନ ପାରିଲା, ତାର ଜମି, ଡିହ, ଘର, ବାଡ଼ି ଏସବୁ ଜିନିଷକୁ ନିଜ କବ୍ଜାକୁ ନେଉଛନ୍ତି। ଗୋଟିଏ ପଟେ ଆମେ ଆପଣଙ୍କୁ ଚିତ୍ର ଦେଖାଇଥିଲୁ, ଜଣେ ଯେତେବେଳେ ସୁଧ କାରବାର କରି କରିକା କୋଠା ପରେ କୋଠା ତିଆରି କରି ଚାଲିଛନ୍ତି, ଜଣେ ବ୍ୟକ୍ତି ଗରିବଙ୍କ ତଣ୍ଟି ଚିପା ଯାଉଛି, ଗରିବ ତଳିତଳାନ୍ତ ହେବାକୁ ବସିଲେଣି। ତ ୟାରି ଭିତରେ ଯେତେବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଜଣେ ହେଉଛି ସୁବ୍ରତ ଦାସ ଏବଂ ଅନ୍ୟ ଜଣେ ହେଉଛି ତ୍ରିବେନ୍ଦ୍ର ଦାସ। ଏ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ନିଜ କଷ୍ଟଡିକୁ ନେଇଛି। ଏଥିରେ କିଛି ମହିଳାଙ୍କର ଗୋଟେ ମୁଖ୍ୟ ପ୍ରମୁଖ ଭୂମିକା ମଧ୍ୟ ରହୁଛି। ଉକ୍ତ ମହିଳା ଏବଂ ପୁରୁଷଙ୍କର ଗୋଟେ ତାଲିକା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯାଇଛି, ଯୋଉ ତାଲିକାରେ ଯୋଉ ଯୋଉ ବ୍ୟକ୍ତି ବିଶେଷଙ୍କର ନାଁ, ନମ୍ବର ରହିଛି, ସେମାନଙ୍କର କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆରକୁ ବର୍ତ୍ତମାନ ସୁଦ୍ଧା ଆନାଲିସିସ୍ କରାଯାଉଛି। ସେମାନେ କୋଉ ଲୋକେସନରେ ଅଛନ୍ତି ତାର ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି। ୟାର ଭିତରେ ଏକାଧିକ ବ୍ୟକ୍ତି ବିଶେଷଙ୍କ ନାଁ ମଧ୍ୟ ରହିଛି। ୟାର ଭିତରେ ଯୋଉ କଥା କୁହାଯାଉଛି, ଯୋଉ ତଦନ୍ତ କରାଗଲା, ବର୍ତ୍ତମାନ ସୁଦ୍ଧା ମଞ୍ଚେଶ୍ୱର ପୁଲିସ 4ଟି ମାମଲା ରୁଜୁ କଲା, କାହିଁକି ନା ଲୋକମାନେ ନିଜ ଜୀବନ ଭୟରେ ସାମ୍ନାକୁ ଆସୁନଥିଲେ। ତେବେ ଭୁବନେଶ୍ୱର ଡିସିପି ଘଟଣାସ୍ଥଳରେ ପହଞ୍ଚିଥିଲେ, ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଏବେ ବି ସେଠାରେ ପୁଲିସ ମହଜୁଦ ରହିଛନ୍ତି। ଗାଁରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୁଲିସର ହାଇ ଆଲର୍ଟ ରହିଛି। ୟାର ଭିତରେ କିଛି ଲୋକ ସାହସ ଜୁଟାଇଥିଲେ, ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ରିପୋର୍ଟ ଲେଖିଥିଲେ।
ତେବେ ସୌଭାଗ୍ୟ, ଯାହା ଆପଣ କହୁଥିଲେ ଯେ ଗାଁରେ ବର୍ତ୍ତମାନ ସମୟରେ ପୋଲିସର ହାଇ ଆଲର୍ଟ ରହିଛି, ତ ଯୋଉ ତାଲିକାଟି ପ୍ରସ୍ତୁତ କରାଯାଇଛି, କିଛି ମହିଳା ଏଥିରେ ରହିଛନ୍ତି, କେତେ ଜଣିଆ ତାଲିକା ରହିଛି?
ରିପୋର୍ଟ
ଏମିତି କାରବାର କେତେ ଜଣ କରୁଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯୋଉ କାରବାର କରାଯାଉଥିଲା, ସୁଧ କାରବାରକୁ ନେଇକି ମଧ୍ୟ ମାମଲା ରୁଜୁ କରାଗଲା, କାହିଁକି ନା ଯୋଉ ଗାଁରେ ଦଙ୍ଗା ସୃଷ୍ଟି କରିବା କଥା କୁହନ୍ତୁ, ଗାଁରେ ଗଣ୍ଡଗୋଳ କରିବା କଥା କୁହନ୍ତୁ, ୟାକୁ ନେଇ ତ ମାମଲା ହଉଥିଲା। କିନ୍ତୁ ଯେଉଁ ସମୟରେ କନକ ନ୍ୟୁଜ୍ ପଦ୍ମକେଶରୀପୁର ବାସୀଙ୍କ ସହିତ ମିଶି ଯୋଉ ସ୍ୱର ଉତ୍ତୋଳନ କରାଗଲା, ତା ପରବର୍ତ୍ତୀ ସମୟରେ ପୁଲିସକୁ ସେଇ ଜିନିଷ ସାମ୍ନାକୁ ଆସିଲା ଯାହା ପୂର୍ବରୁ ନା ପ୍ରଶାସନକୁ ଦେଖାଯାଉଥିଲା ନା ପ୍ରଶାସନ କାନକୁ ଶୁଣାଯାଉଥିଲା, ଯାହା ବର୍ଷ ବର୍ଷ ଧରି ପାଖାପାଖି 40 ବର୍ଷରୁ ଅଧିକ ସମୟ ଧରି ଗୋଟେ ଲୋକ ସୁଧ ସୁଝି ଚାଲିଛି। ବହୁତ ପ୍ରକାର କେସ୍ ଷ୍ଟଡି ଆମେ ଆପଣଙ୍କୁ ଦେଖେଇଥିଲୁ, ଯେଉଁ ସମୟରେ ଶ୍ୱଶୁର ମରିଗଲେଣି କିନ୍ତୁ ତାଙ୍କ ନାତୁଣୀ ଏପର୍ଯ୍ୟନ୍ତ ସୁଧ କାରବାର କରୁଛନ୍ତି ବା ସୁଧ ଟଙ୍କା ଦେଇ ଚାଲିଛନ୍ତି। ତ ୟାରି ଭିତରେ ଯୋଉ ଏକ୍ସଟୋର୍ସନ ଦାଦାବଟିର ଦଫା ଲାଗିଛି, ଏହା ସହିତ ମନି ଲଣ୍ଡରିଂ ଯୋଉ ଟଙ୍କା କାରବାର କରୁଛନ୍ତି, କାରଣ ସୁଧ କାରବାର କରିବା ପାଇଁ କି କେବଳ ବ୍ୟାଙ୍କ ହିଁ ଉପଯୁକ୍ତ ରହିଥାଏ, କିନ୍ତୁ ୟାରି ଭିତରେ ବିନା କୌଣସି ଲାଇସେନ୍ସରେ କେମିତି ଏଠି ସୁଧ କାରବାର କରାଯାଉଥିଲା, ତାହା ବି 20%ରୁ ଅଧିକ। ତ ଏ ପୁରା ଘଟଣା ଯେତେବେଳେ ତଦନ୍ତ କରାଗଲା, ଛାନଭିନ କରାଗଲା, ମଞ୍ଚେଶ୍ୱର ପୁଲିସକୁ ଗୋଟେ ନୂଆ ଘଟଣା ଦେଖିବାକୁ ମିଳିଲା, ଯୋଉଥିରେ କି ଗାଁରେ ଦଙ୍ଗା ସୃଷ୍ଟି କରୁଥିବା ଲୋକ ଯେଉଁମାନେ ହେଉଛନ୍ତି ମହାଜନୀ ବା ସୁଧିଆ। ତେବେ ଉକ୍ତ ସୁଧିଆଙ୍କ ଭିତରୁ ଦୁଇ ସୁଧିଆଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଯେଉଁମାନେ ହେଉଛନ୍ତି ତ୍ରିବେନ୍ଦ୍ର ଦାସ ଏବଂ ସୁବ୍ରତ ଦାସ। ସେମାନଙ୍କ କିଛି ସମୟ ପରେ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯିବ। ୟାରି ଭିତରେ ଯୋଉ ସୁଧିଆମାନଙ୍କର ତାଲିକା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯାଇଛି, ସେମାନଙ୍କ ଭିତରେ ମହିଳା ରହିଛନ୍ତି, କିଛି ପୁରୁଷ ରହିଛନ୍ତି। ଗୋଟେ ଲମ୍ବା ତାଲିକା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯାଇଛି, ଯେଉଁମାନଙ୍କ ନାଁରେ ମଧ୍ୟ ପୂର୍ବରୁ ମାଳ ମାଳ ମାମଲା ମଧ୍ୟ ରହିଥିଲା। ଏ ଘଟଣାରେ କିଛି ଏକାଧିକ ଲୋକଙ୍କୁ ମଧ୍ୟ ଗିରଫ କରାଯାଇଛି, କିନ୍ତୁ ପୂର୍ବରୁ ଯୋଉ ନାଁ ଗୁଡ଼ିକ ଆସୁଥିଲା, ମିଟୁ ଦାସ, ବାବୁଲା ଦାସ, ସୌଦାମିନୀ ଭଳି ଯୋଉ ଚେହେରା ଗୁଡ଼ିକ ସାମ୍ନାରେ ଆସୁଥିଲା, ସେମାନଙ୍କର ନାଁ ମଧ୍ୟ ନିଶ୍ଚିତ ଭାବରେ ପୋଲିସ ପାଖରେ ପହଞ୍ଚିଛି। ଅନ୍ୟପଟେ ଭୁବନେଶ୍ୱର ଡିସିପି ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଗାଁରେ କୌଣସି ପ୍ରକାରର ସମସ୍ୟା କେହି ଚାହୁଁଛନ୍ତି ବା ଦେଖୁଛନ୍ତି, ସେମାନେ ସିଧାସଳଖ ଆସିକି ପୋଲିସରେ ଗୋଟେ କମ୍ପ୍ଲେନ କରିପାରିବେ। ଅନ୍ୟପଟେ ଯୋଉ ସୁଧ କାରବାର ହେଉଛି ବା ଯେଉଁମାନେ ଜମି ଛଡ଼େଇ ନେଇଛନ୍ତି, ତାର ମଧ୍ୟ ଗୋଟେ ତାଲିକା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯିବ। ଯେଉଁମାନେ ଯେଉଁ ସମସ୍ୟାର ସମାଧାନ ଚାହିଁବେ, ତାଙ୍କ ସମାଧାନ ମଧ୍ୟ ମିଳିବ। ଆମ ସହିତ ଜଣେ ମହିଳା ଅଛନ୍ତି, ଯାହାକୁ ସୁଧ ପାଇଁକି ତାଙ୍କ ଘରେ ପଶିକି ହାଣିଥିଲେ କିଛି ବ୍ୟକ୍ତି। ଆପଣ ସୁଧ 10,000 ଟଙ୍କା ନେଇଥିଲେ, ଆଉ 10,000 ଟଙ୍କା ଦେଇପାରିଲେନି ବୋଲି ଆପଣଙ୍କୁ ମଧ୍ୟ ଘରେ ପଶିକି ହାଣିଥିଲେ। ଆପଣଙ୍କ ଜମିକୁ ଛଡ଼େଇ ନେବା ପାଇଁ ଉଦ୍ୟମ କରାଯାଉଛି। ଯଦି ଆପଣ ଆପଣଙ୍କ ଜମି ନ ଦିଅନ୍ତି, ତାହେଲେ ଆପଣଙ୍କୁ ଗାଁରେ ରଖେଇଦେବେନି, ଏ ଧମକ ମଧ୍ୟ ମିଳିଥିଲା। ପୂର୍ବରୁ ଆପଣଙ୍କୁ ସେମାନେ କହିଥିଲେ ଯେ ସୁଧ ଟଙ୍କା ଯଦି ବନ୍ଦ କରିବ ତାହେଲେ ଆପଣଙ୍କୁ ହଣାଯିବ। ସେମାନେ ଘରେ ପଶି ହାଣିଥିଲେ ମଧ୍ୟ। 10,000 ପାଇଁ ଆପଣ 5.5 ଲକ୍ଷ ଟଙ୍କା ସୁଝି ସାରିଥିଲେ। ପୁରା ଘଟଣା କଣ ଥିଲା ଏବଂ ଯେତେବେଳେ ଆମେ ଆପଣଙ୍କ ଖବର ପଦାକୁ ଆଣିଲୁ, ଆପଣ ଆସି ଥାନାରେ ରିପୋର୍ଟ ଦେଲେ। ବର୍ତ୍ତମାନ ସୁଦ୍ଧା ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। କେତେ ଲୋକ ବର୍ତ୍ତମାନ ସୁଦ୍ଧା ସୁଧିଆ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି?
ସାର୍, ଯେତିକି ସୁଧିଆ ସବୁ ଫେରାର ଅଛି। ଆଉ ଯୋଉ ଦି ଜଣକୁ ଆଜି ଆରେଷ୍ଟ କରିବାକୁ ସାର୍ କହୁଛନ୍ତି, ସେମାନେ ନିର୍ଦ୍ଦୋଷ। ସେମାନେ 20 ଟଙ୍କାରେ ବି ଆମକୁ ଦେଇନାହିଁ। ଯଦି ଆପଣ ଆଇନକୁ ହାତକୁ ନେଉଛ, ତାହେଲେ ଯିଏ ନିଜ ପ୍ରକୃତି ଦୋଷୀକି ଆପଣ ଧରନ୍ତୁ।
ଆପଣଙ୍କ ସହିତ କଣ ଘଟଣା ଘଟିଥିଲା କୁହନ୍ତୁ।
ମୋ ସହିତ ଘଟଣା ଘଟିଥିଲା 20 ଟଙ୍କା ସୁଧ ପାଇଁକି। ମତେ ବାବୁଲା ଦାସ ଆଉ ତାପସ ଦାସ, ମିଟୁ ଦାସ, ଅଶୋକ ଦାସ, ଏଇମାନେ ସେ ଘରେ ପଶି ମତେ ହାଣିଥିଲେ। ଆଜି ଯୋଉ ଦି ଜଣକୁ ଗିରଫ ହଉଛି ଆରେଷ୍ଟ ହେବା ପାଇଁ, ଏ ଦି ଜଣ 20 ଟଙ୍କା ସୁଧରେ ଦେଇନି।
ହୁଏତ ସେ ଆପଣଙ୍କ କେସରେ ନୁହେଁ, ଆଉ କିଏ ମାମଲା ଦେଇଥିବ, ତାଙ୍କୁ ଗିରଫ କରାଯାଇଥିବ।
ସାର୍, ଆଉ ଯିଏ ଗିରଫ କଲେ ବି ସେ ଦି
ଆପଣ କୁହନ୍ତୁ, ସୁଧ କାରବାରରେ କେବେଠୁ ସୁଧ କାରବାର ଆପଣ ଜାଣିଲେଣି?
ସାର୍, ଆମେ ଜାଣିଛୁ 10-11 ବର୍ଷ ହେଇଗଲା ତାଙ୍କୁ ସୁଧ ଦେଇକି ଆଉଛି।
ଆପଣ ଯୋଉ ସୁଧ ଟଙ୍କା ସୁଝୁଛନ୍ତି, ଆପଣଙ୍କ ଟଙ୍କା ସୁଝୁଛନ୍ତି ନା ଆପଣ ଶ୍ୱଶୁର ଶାଶୁଙ୍କ ଟଙ୍କା ସୁଝୁଛନ୍ତି?
ଶାଶୁ ଶ୍ୱଶୁରଙ୍କ ଟଙ୍କା ସୁଧ ହଉଛି।
କିଏ ଟଙ୍କା ସୁଧରେ କିଏ ନେଇଥିଲା?
ଶ୍ୱଶୁର ନେଇଥିଲା।
ଶ୍ୱଶୁର ନେଇଥିଲେ। କାହିଁକି ନେଇଥିଲେ?
ସାର୍, ମୋ ଶାଶୁ ପାଲାରିସ୍ ରୋଗ ପାଇଁ କି ସେ ସୁଧକୁ ଆଣିଥିଲା ଟଙ୍କା ତାଙ୍କ ପାଖରେ।
ଆପଣ କେତେ ସୁଝିଲେଣି?
20 ଟଙ୍କା ନାକ ସୁଧରେ ଆପଣ ହିସାବ କରିଦିଅନ୍ତୁ, 5-6 ବର୍ଷ 8 ବର୍ଷ ସୁଝା ସରିଲା। ତାପରେ ବି ଆସି ଟଙ୍କା ମାଗିଲେ, ଆମେ କହିଲେ ଏବେ ଟଙ୍କା ନାହିଁ, ଶାନ୍ତି କମିଟି ବସିଲା ପରେ ଯାହା ଗୋଟେ ଡିସିସନ ନବ, ଆମେ ଯାହା ହେଲେ ଆମେ ଟଙ୍କା ପଇସା ଆପଣଙ୍କୁ ଦେବୁ।
କଣ କଲେ ଆଜ୍ଞା ସୁଧ କାରବାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହବ? ଆପଣ ମାନେ ସୁଧ ନେବା ବନ୍ଦ କରିବେ?
ଅନୁରୋଧ କରି କହୁଛୁ, ସୁଧ କାରବିକାର ବନ୍ଦ ହଉ। ଯୋଉମାନେ ପ୍ରକୃତରେ ସୁଧ ଦଉଛି ତାକୁ ଆରେଷ୍ଟ କରନ୍ତୁ। ଆଜି ଦି ଜଣ ପୁଅ କାହିଁକି ଆରେଷ୍ଟ ତାଙ୍କ ପାଇଁ କି ହବ?
ଗିରଫ ହେଇଛି, ସେ ଆପଣଙ୍କର କଣ ହେବେ?
ସେ ମୋ ପୁତୁରା ହବ, ସେ ମୋ ଭଉଣୀ ଜ୍ୱାଇଁ ହବ। ସେମାନେ ସୁଧ କାରବିକାର ନାହିଁ।
ଓକେ, ଆଉ ଅଭିଯୋଗ ଅଛି ଆଜ୍ଞା, ସେଥିପାଇଁ ତାଙ୍କୁ ଗିରଫ।
ସେମାନେ ଅଭିଯୋଗ ଆଉ କିଏ କରିଥିବେ? ଏ ଦି ଜଣ।
ଆପଣଙ୍କୁ କିଏ ହାଣିଥିଲା ସୁଧ ପାଇଁ? ଆପଣଙ୍କୁ କିଏ ହାଣିଥିଲା?
ବାବୁଲା ଦାସ, ତାପସ ଦାସ ଆଉ ମିଟୁ ଦାସ, ସୌଦାବିନୀ ଦାସ, ଅଶୋକ ଦାସ ତାଙ୍କ ସମର୍ଥନ। ଆଜି ଯୋଉ ଦି ଜଣ
ଆପଣ ଥାନା ରିପୋର୍ଟ ଦେଲେଣି ସେମାନଙ୍କ ନାଁରେ?
ରିପୋର୍ଟ ଦେଇଥିଲି, କଣ ହବ?
ଏବେ ରିପୋର୍ଟ ଦେଲେଣି?
ଏବେ ରିପୋର୍ଟ ଦେଇନି। ସେ ପୁତୁରା ପାଇଁ, ଭଉଣୀ ଜ୍ୱାଇଁ ପାଇଁ ଆଜି ସେମାନେ ତ ନିର୍ଦ୍ଦୋଷ, ତାକୁ କାହିଁକି ଆରେଷ୍ଟ ହବ?
ନାଇଁ, ଆପଣଙ୍କୁ ଯେତେବେଳେ ପୂର୍ବରୁ ହଣା ହେଇଥିଲା, ଆପଣ ରିପୋର୍ଟ ଦେଇଥିଲେ ଥାନାରେ?
ରିପୋର୍ଟ ଦିଆଯାଇଥିଲେ, ତାଙ୍କୁ ଦି ଜଣଙ୍କୁ ଧରା ହେଇଥିଲା। ସେ ଦି ଜଣ ମାସେ 15 ଦିନ ଭିତରେ ବାହାରି ଆସିଲା। ଆଜି ଯୋଉ ଦି ଜଣଙ୍କୁ ଆରେଷ୍ଟ ହଉଛି, କାହିଁକି ଅନ୍ୟାୟ କରାହଉଛି ତା ପଛରେ? ସେ ଦି ଜଣ ତ ସୁଧ କ୍ରିୟାରେ ନାହାନ୍ତି।
କେତେ ଜଣ ବର୍ତ୍ତମାନ ଫେରାର ଅଛନ୍ତି ଆପଣଙ୍କ କେସ୍?
ଆମର ତ ସମସ୍ତ ଅଛି। ତାଙ୍କ ସାହିରେ ଯୋଉମାନେ ସୁଧ ଦେଇଛି ସେମାନେ ଫେରାର ଅଛି। ଆଜି ଯୋଉ ଦିଟା
ହଁ ହଁ
ଫେରାରରେ ଅଛି। ସେ କାଲୁ ଦାସ ଯଦି କହିବ, ତ୍ରିଭେନ୍ଦ୍ର ଦାସ ଯଦି କହିବ, ସମସ୍ତେ ଆସୁ, ଆମର ଏଠି ବିଚାର ହେବ। ଆମର ପିଲା ଛୁଆ ଯେତିକି ଲୋକ ଅଛି ସମସ୍ତେ ଆସି ପହଞ୍ଚିବ।
ଓକେ, ତ ବର୍ତ୍ତମାନ ସୁଦ୍ଧା ଗୋଟେ ବଡ କଥା ହଉଛି ଯେ ବର୍ତ୍ତମାନ କେବଳ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଗକୁ ଯୋଉ ସୁଧିଆ ମାନେ ରହିଛନ୍ତି ସେମାନଙ୍କ ତାଲିକା ମଧ୍ୟ ବଢିବାର ଆଶଙ୍କା ରହୁଛି ଏବଂ ଯେତେ ଜଣଙ୍କର ବର୍ତ୍ତମାନ ସୁଦ୍ଧା ତାଲିକା ପ୍ରସ୍ତୁତ କରାଯାଇଛି, ସମସ୍ତଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି, ଯାହା ସବୁଦିନ ପାଇଁ ଗୋଟେ ଉଦାହରଣ ହେଇକି ରହିବ। ଲିପି।
ତେବେ ସୌଭାଗ୍ୟ, ଆପଣ ଯେମିତି ବି ଆଲୋଚନା କରୁଥିଲେ, ତ ଯେଉଁମାନେ ଏଇ ସୁଧ କାରବାର କରୁଛନ୍ତି, ଏବେ ବି ସେମିତି ଅନେକ ମହାଜନ ଅଛନ୍ତି, ତ ତାଙ୍କୁ ଗିରଫ କରାଯାଉ, ଗିରଫଦାରୀ ଦାବି ଗୋଟିଏ ବଢିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ଅଧିକ ସୂଚନା ପାଇଁ।